ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତରେ କେତେକ ଖଳ ପ୍ରକୃତିର ଲୋକେ ସରକାରୀ ଜାଗା ଜବରଦଖଲ ହୋଇଥିବା ଅଭିଯୋଗ କରିଥିଲେ, ଯାହାର ପ୍ରତିବାଦରେ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏଭଳି ମିଥ୍ୟା ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଚନ୍ଦ୍ରଶେଖର ସାହୁ, ନୀଳକଣ୍ଠ। କିନ୍ତୁ କିଛି ବ୍ୟକ୍ତି ଆମ ପାଲଟପୁର ଗ୍ରାମର ଆଉ ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ଖଳ ପ୍ରକୃତିର ବ୍ୟକ୍ତି ଆମ ନାଁରେ କିଛି ମିଥ୍ୟା ଅଭିଯୋଗ ଜିଲ୍ଲାପାଳଙ୍କ ଅଫିସ ଏବଂ ତହସିଲଦାରଙ୍କ ଅଫିସ କତିରେ ଲିଖିତ ଭାବେ ଦେଇଥିଲେ। ଆମେ ସରକାରୀ ଜମିକି ଜବରଦଖଲ କରିଥିଲୁ ଏବଂ ତାକୁ ଆମେ ଗାଁକୁ ରାସ୍ତାକୁ ଯିବା ପାଇଁ ଦେଉନଥିଲୁ। ମାତ୍ର ଏସବୁ ଘଟଣାରେ ତହସିଲଦାର ତାଙ୍କ ସରକାରୀ ଅମିନକୁ ପଠାଇ ଗତ 9 ତାରିଖ ଦିନ ମାପଚୁପ କରିଥିଲେ, ଯେଉଁଥିରେ କୌଣସି ଜବରଦଖଲର ନାହିଁ, ସୂଚନା ନାହିଁ ବୋଲି ତହସିଲଦାର ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଲିଖିତ ଭାବେ ଆମକୁ ପ୍ରଦାନ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଟା ଜବରଦଖଲ ନାଁରେ ଯେହେତୁ ଆମେ ସାମ୍ବାଦିକତା କାର୍ଯ୍ୟ କରୁଛୁ ଏବଂ ସମ୍ମାନ ଅଛି, ମିଥ୍ୟା ଅଭିଯୋଗ ଯେଉଁ ଦେଇ ଆମକୁ ମାନେ ସମ୍ମାନର ହାନି ଦେଇ, ଯାହାଫଳରେ ଆଜି ପ୍ରମାଣ ହେଇଛି। ସେଇ କଥା ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆମେ ଯେତେ ରକମ ଚିଟିଂ, ଯେତେ ରକମ ମିଥ୍ୟା ଅଭିଯୋଗ ଦେଇକି ଆମକୁ ବଦନାମ କରିବା ପାଇଁ ଏବଂ ତାଙ୍କର ଯେଉଁ ଖଳ ପ୍ରକୃତିର ଉଦ୍ଦେଶ୍ୟ ଆଜି ଧରା ପଡ଼ିଛି ସେଇ।
ସରକାରୀ ଅମିନ ସହାୟତାରେ ଏହି ଜମିଜମା ମାପଚୁପ ହେବା ପରେ ଏହା ସ୍ପଷ୍ଟ ହୋଇଛି।